ବିଜେଡି ମୁହାଁ ପଟ୍ଟନାୟକ ପରିବାର। ନବୀନ ନିବାସରେ ସୌମ୍ୟ ପଟ୍ଟନାୟକ ଆଉ ନିରଞ୍ଜନ ପଟ୍ଟନାୟକ। ଯାହା ହେଇଛି ଭୁଲ ହେଇଯାଇଛି କହି ଭୁଲ ମାଗିଲେ ସୌମ୍ୟ। ଦର୍ଶକ ବନ୍ଧୁ, ଦିନେ ନାହିଁ କି କାଳେ ନାହିଁ ତଡ଼ାଖିଆଙ୍କୁ ଧରି ଲୁଟରା ନିରଞ୍ଜନ। ପୁଅକୁ ଦେଇପାରିଲେନି ବିଜେଡି ଟିକେଟ, ଏବେ ବାହାରିଛନ୍ତି ମଇଦାନକୁ। ଅଧୁରା ରହିଗଲା ସୁଲିଆ ପଟ୍ଟନାୟକ ସାଂସଦ ହେବାର ମୋହ। ଏବେ ଭଣ୍ଡାରୀ ପୋଖରୀରେ ଲୁଟିବା ପାଇଁ ବାହାରି ଆସିଲେଣି ପଟ୍ଟନାୟକ ପରିବାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ପଟ୍ଟନାୟକ ପରିବାର, ଯାହା ବିଷୟରେ ବୋଧହୁଏ ଆପଣଙ୍କୁ କହିବା ଦରକାର ପଡ଼ିବନି। ଖଣିଠୁ ପାଣି, ମାଛଠୁ ମାର୍କେଟ କମ୍ପ୍ଲେକ୍ସ ସବୁ ଲୁଟି ନେଇଛନ୍ତି। ସାରା ରାଜ୍ୟରୁ ସର୍ବାଧିକ ଲୁଟୁଥିବା ପରିବାର ଭିତରୁ ବୋଧହୁଏ ସର୍ବୋଚ୍ଚ ଆଗରେ ରହିବେ ଏମାନେ। ୟାଙ୍କ ପରିବାରର ଜଣେ ଭାଇ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଭରସା କରି ଟିକେଟ ଦେଇଥିଲେ ନବୀନ। ନବୀନଙ୍କ ପସନ୍ଦରେ ମୋହର ମାରିଥିଲେ ଖଣ୍ଡପଡ଼ାବାସୀ। ହେଲେ ବାବୁ ମନ୍ତ୍ରୀ ହେବା ପରେ ମୋହର ଲୋକଙ୍କ କାନ୍ଧରେ ବନ୍ଧୁକ ଥୋଇ ସରକାରଙ୍କୁ କଲେ ବ୍ଲାକମେଲ। ଆଉ ତାପରେ ଯାହା ହେଲା ତାହା କିଛି କାହାକୁ ଅଛପା ନାହିଁ। ଟଙ୍କା ପାଇଁ ଜନତାରୁ ଜନବିରୋଧୀ ବନିଥିବା ସୌମ୍ୟ ପଟ୍ଟନାୟକ ଏବେ ନିଖୋଜ ଅଛନ୍ତି। ସେପଟେ ଭାଇ ନିରଞ୍ଜନ ପଟ୍ଟନାୟକ ଗତ କିଛି ଦିନ ଧରି କଂଗ୍ରେସର ରାଜନୀତିରୁ ଅସୁସ୍ଥତା କାଳ ଦେଖାଇ ସାଇଡ୍ ହୋଇଥିଲେ। ଏହା ପଛରେ ଏକ ବଡ଼ କାରଣ ଲୁଚି ରହିଥିଲା। ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ବିଜେଡି ଦଳରୁ ଟିକେଟ୍ ଦେବା ପାଇଁ ଅଡ଼ି ବସିଥିଲେ ନିରଞ୍ଜନ। ବାଲେଶ୍ୱରରୁ ସାଂସଦ ଭାବେ ଲଢ଼ିବେ ବୋଲି ଆଶା ବାନ୍ଧି ବସିଥିଲେ ନବଜ୍ୟୋତି ଅରଫ ସୁଲିଆ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ବ୍ଲାକମେଲର ପରିବାରକୁ ଟିକେଟ୍ ଦେବାରୁ ବଞ୍ଚିତ କରିଥିଲେ। ପୁଅ ଟିକେଟ୍ ନ ପାଇବାରୁ ଏବେ ରାଗରେ ଜର୍ଜରିତ ଅଛନ୍ତି ବାପା ନିରଞ୍ଜନ ପଟ୍ଟନାୟକ। ନିଜେ ନିର୍ବାଚନ ଲଢ଼ି ଲୁଟିବା ପାଇଁ ଓହ୍ଲାଉଛନ୍ତି। ଭଣ୍ଡାରୀ ପୋଖରୀରୁ କଂଗ୍ରେସ ଟିକେଟରେ ବିଧାୟକ ଭାବେ ଲଢ଼ିବେ ବୋଲି ଶୁଣିବାକୁ ମିଳୁଛି। ଏପରିକି କାଲି କିଛି ବିଜେଡିରୁ ତଡ଼ାଖିଆ ନେତାଙ୍କୁ ଧରି ବନ୍ତ ଅଞ୍ଚଳରେ ବୁଲୁଥିବା ଦେଖାଯାଇଥିଲା। ଏହାକୁ ଭଦ୍ରକ ମାଟିରେ କୌଣସି ଜନତା ଆଦୌ ଗ୍ରହଣ କରିଲେ ନାହିଁ। ଏଭଳି ଲୋକଙ୍କୁ ଧରି ପ୍ରଚାର କରୁଥିବା ଦେଖାଯାଇଥିଲା। କିନ୍ତୁ ନିରଞ୍ଜନ ବାବୁ ଜାଣି ରଖିବା କଥା, ଭଣ୍ଡାରୀ ପୋଖରୀ ଲୋକ ଭାରି ସ୍ୱାଭିମାନୀ। ପୂର୍ବଥର ହାରିବା ପରେ ଆଉ କେତେଥର ତୁମେ ଲୋକଙ୍କ ପାଖକୁ ଆସିଛ? ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ଏଇ ନାଁରେ ଏରିଆରେ ଆସି ବୁଲୁଥିବା ଏବେ ଦଲାଲ ଲୁଟେରା ପରିବାରକୁ ଲୋକେ ଉଚିତ ଶିକ୍ଷା ଦେବେ ବୋଲି ଚର୍ଚ୍ଚା ହେଉଛି। Bureau report, news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।